ନମସ୍କାର। ଓଡ଼ିଶାର ଅଗଣିତ ଚାଷୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଶୁଭ ସନ୍ଧ୍ୟା ସହିତ ଆପଣ ସମସ୍ତଙ୍କୁ ମୁଁ ଶିବାନନ୍ଦ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଖାଦ୍ୟ, ବସ୍ତ୍ର, ବାସଗୃହ ଏହା ମଣିଷର ଏକ ମୌଳିକ ଆବଶ୍ୟକତା, ଯାହା ସଭ୍ୟତା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁସୃତ। ତେବେ ଏହିସବୁ ଆବଶ୍ୟକତା ଭିତରେ ସର୍ବପ୍ରଥମ ଆବଶ୍ୟକତା ହେଉଛି ଖାଦ୍ୟ। ଆଉ ରାତି ପାହିଲେ ପ୍ରତ୍ୟେକଟି ମଣିଷର ମୁହଁରେ ସେ ଖାଦ୍ୟ ଯୋଗାଉଥିବା ଆମ ଚାଷୀ ଭାଇମାନଙ୍କର ଏହି ଦିଗରେ ଯେ କେତେ ଉଦ୍ୟମ ରହିଛି, ତାହା ଆମ ସମସ୍ତଙ୍କୁ ଜଣା। ଏବଂ ଏସବୁ ଦୃଷ୍ଟିରୁ ବିଚାର କଲେ ଜ୍ଞାନକୌଶଳ ଯଥେଷ୍ଟ ପ୍ରୟୋଗ ଏବଂ ତତ୍ସହିତ ଆମ ଚାଷ କାର୍ଯ୍ୟକୁ ଆହୁରି ସୁନ୍ଦର, ସୁଦୃଢ଼ ଏବଂ ତତ୍ସହିତ ସଶକ୍ତ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଉ ହଁ, ଆମ ଚାଷୀ ଭାଇମାନଙ୍କୁ ସେଇ ଦିଗରେ ଆଉ ଦୁଇ ହାତ ଆଗକୁ ନେଇ ସେମାନଙ୍କ ପାଇଁ ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିବା ସହିତ ସେମାନଙ୍କର ଚାଷ କ୍ଷେତ୍ରକୁ ସମ୍ପ୍ରସାରିତ ଏବଂ ବହୁଗୁଣ ଆୟ ବିଶିଷ୍ଟ ଏକ ବୃତ୍ତିରେ ପରିଣତ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଆସୁଛୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ସାମଗ୍ରିକ ବିକାଶ ସହିତ କୃଷିକୁ ଆଧାର କରି ଅନେକ ପ୍ରାସଙ୍ଗିକ ଏବଂ ତତ୍ସହିତ ଅନେକ ବିଷୟବସ୍ତୁକୁ ଆମେ ସ୍ଥାନ ଦେଉ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଓଡ଼ିଶାର ପ୍ରତ୍ୟେକଟି ଚାଷୀ ଭାଇମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଭାତ ଆଉ ମାଛ ହେଉଛି ଭାରତୀୟ ଉପମହାଦେଶର ପ୍ରତ୍ୟେକଟି ମଣିଷଙ୍କର ପ୍ରିୟ ଖାଦ୍ୟ। ଆଉ ହଁ, ମାଛରେ ରହିଥିବା ପୁଷ୍ଟିସାର ଆମ ଶରୀରର ଗଠନ ସହିତ ଆମକୁ ସୁସ୍ଥ ସବଳ ରଖିବାରେ ସାହାଯ୍ୟ କରେ। ଏବଂ ଏସବୁ ଦୃଷ୍ଟିରୁ ବିଚାର କରି ଆମ ରାଜ୍ୟ ସରକାର ଏହି ମାଛ ଚାଷୀମାନଙ୍କର କଲ୍ୟାଣ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସରକାରୀ ରିହାତି ମାଧ୍ୟମରେ ଆମ ଚାଷୀ ଭାଇମାନେ ଏହାର ଯଥେଷ୍ଟ ଲାଭ ଉଠାଇ ପାରୁଛନ୍ତି। ତେବେ ଆସନ୍ତୁ, ସରକାରୀ ସ୍ତରରେ ଆଉ କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଛି ଦେଖିନେବା ଏ ସ୍ୱତନ୍ତ୍ର ଉପବିଭାଗ ମାଛ ଚାଷରେ ସରକାରୀ ରିହାତି।
ଆମ ଓଡ଼ିଶା ସରକାର ମତ୍ସ୍ୟଜୀବୀମାନଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବର୍ତ୍ତମାନ ଚାଲୁଅଛି। ଏବଂ ଏସବୁ ଯୋଜନା ପାଇଁ ଆମେ ସବୁବେଳେ ତତ୍ପର ଅଛୁ ଚାଷୀଙ୍କ ପାଖରେ ପହଞ୍ଚାଇବା ପାଇଁ। ବ୍ଲକ ମାଧ୍ୟମରେ ଏବଂ ଜିଲ୍ଲା ଅଫିସ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଯୋଜନା ବା ପ୍ରୋଗ୍ରାମ କାର୍ଯ୍ୟକ୍ରମ କରୁଛୁ। ସେଇ କାର୍ଯ୍ୟକ୍ରମରେ ସମସ୍ତ ଚାଷୀମାନଙ୍କୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଉଛୁ ଏବଂ ନିଶ୍ଚିତ ଭାବରେ ଆମେ ତତ୍ପର ଅଛୁ ଚାଷୀଙ୍କ ପାଖରେ କେମିତି ସୁରୁଖୁରୁରେ ପହଞ୍ଚାଇଯିବୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ମୁଖ୍ୟ ଯୋଜନାରେ ଆମର ମତ୍ସ୍ୟ ପୋଖରୀ ଯୋଜନା ଚାଲୁଅଛି, ଯେଉଁଟାକି ନୂତନ ପୋଖରୀ ଖୋଳିବା ପାଇଁ। ସେଥିରେ ଚାଷୀମାନଙ୍କୁ 40ରୁ 50% ଆମେ ସହାୟତା ରାଶି ପ୍ରଦାନ କରୁଛୁ ପୋଖରୀ ଖୋଳି ସାରିଲା ପରେ, ଏବଂ ମାଛ ଚାଷ କରିବା ପାଇଁ ଦୁଇଟା ପାଇଁ ଆମେ ପଇସା ଦେଉଛୁ। ଏତଦ୍ ବ୍ୟତୀତ ଆମର ଯେଉଁ ଚାଷୀମାନେ ଇଚ୍ଛୁକ ଅଛନ୍ତି ଏରିଏଟର କିମ୍ବା ବ୍ଲୋଅର କିମ୍ବା ଜାଲ କିଣିବା ପାଇଁ, Popularisation of Fisheries Machineries and Equipment ଗୋଟେ ଯୋଜନା ଅଛି। ସେଥିରେ ଆମେ 40% ଆମେ ସହାୟତା ଦେଉଛୁ ଚାଷୀଙ୍କୁ। ତାପରେ ପ୍ରଧାନ ଆମର ଓଡ଼ିଶା ସରକାରଙ୍କର ଯେଉଁ ମୁଖ୍ୟ ଯୋଜନା ଚାଲିଛି ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆର୍ଥିକ ଓ ସାମାଜିକ ଦୃଷ୍ଟିକୋଣରୁ, ପଞ୍ଚାୟତ ପୋଖରୀକୁ ଲିଜ୍ ମାଧ୍ୟମରେ ନେଇ ମହିଳାମାନେ 3 ବର୍ଷ ଯଦି ସେମାନେ ନେଉଛନ୍ତି ଲିଜ୍, ସେମାନଙ୍କୁ ଆମେ 40ରୁ 60% ଆମେ ସହାୟତା ରାଶି ପ୍ରଦାନ କରୁଛୁ। ସବୁ ଯାହା ସରକାରଙ୍କ ରାଶି ସହାୟତା ରାଶି ଆସୁଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମୋଡ଼ରେ ତାଙ୍କର ଆକାଉଣ୍ଟକୁ ଦେଉଛୁ ମାଛ ଚାଷ ପାଇଁ। ଏଇଟା ଲିଜ୍ ନେଲା ପରେ ଏଇ କାର୍ଯ୍ୟକ୍ରମ ଚାଲୁଛି। ଏତଦ୍ ବ୍ୟତୀତ ଜୈବ ପୁଞ୍ଜ ମାଧ୍ୟମରେ ମଧ୍ୟ ଚାଷୀମାନଙ୍କୁ ଉତ୍ସାହିତ କରୁଛୁ ସେମାନେ ଜୈବ ପୁଞ୍ଜରେ ଚାଷ କରିବା ପାଇଁ। ସେଥିରେ ମଧ୍ୟ 40ରୁ 60 50%, ସରି, 50% ଆମେ ସହାୟତା ରାଶି ଦେଉଛୁ। ତାପରେ ଯେଉଁ ଚାଷୀ ଭାଇମାନଙ୍କର ପିଲା ଛୁଆମାନେ ପଢ଼ୁଛନ୍ତି, ମେଟ୍ରିକରେ 60%, 70% ଓ 80% ସେମାନେ ମାର୍କ ପାଉଛନ୍ତି, ସେମାନେ କଲେଜରେ ପଢ଼ିଲା ବେଳେ ଆମେ 10ରୁ 20 ହଜାର ଟଙ୍କା ଆମେ ସହାୟତା ରାଶି ଦେଉଛୁ। ତାପରେ ରହୁଛି ଆମର ଯେଉଁମାନେ ଯାଆଁଳ ଉତ୍ପାଦନ କରୁଛନ୍ତି, ଯେଉଁ ଚାଷୀମାନେ, ସେମାନେ ମଧ୍ୟ ଆମେ ସେମାନଙ୍କୁ ମଧ୍ୟ ଆମେ ସାହାଯ୍ୟ ଦେଉଛୁ, ସରକାରୀ ସାହାଯ୍ୟ। ମିନିମମ୍ କମ୍ ସେ କମ୍ 1 ଏକରକୁ ଆମେ ଦେଉଛୁ 40ରୁ 50%, ଯେଉଁଟା ଲକ୍ଷେ ଟଙ୍କା ଯାହାର ୟୁନିଟ୍ କଷ୍ଟ ରହୁଛି ଏକରକୁ, ତାଙ୍କୁ ଆମେ 40ରୁ 50% ଆମେ ସହାୟତା ରାଶି। ଏସବୁ ହେଉଛି ଆମର ଓଡ଼ିଶା ସରକାରଙ୍କ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ଏତଦ୍ ବ୍ୟତୀତ ଆମର ଆଉ ଗୋଟେ ଯୋଜନା ଅଛି, ଯେଉଁଟା MKUY ବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ସେଇ ଯୋଜନାରେ ଆମର ଏପିକଲ ମାଧ୍ୟମରେ ସବୁ ପଇସା ଦିଆଯାଉଛି। ଆମେ ଖାଲି ଚିହ୍ନଟ କରିକିରି ସବୁ କାମ ସାରିଲା ପରେ ଆମେ ସବୁ ଏପିକଲକୁ ଜଣାଉଛୁ, ସେମାନେ DBT ମାଧ୍ୟମରେ ମୋଡ଼ରେ ତାଙ୍କୁ ପଇସା ଦେଉଛନ୍ତି। ସେଥିରେ ଆମର 16ଟା ଯୋଜନା ଚାଲିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମର ଜିଲ୍ଲାପାଳ ହେଉଛନ୍ତି ୟାର ଅଧ୍ୟକ୍ଷ ଏବଂ ତାଙ୍କର ଅଧ୍ୟକ୍ଷତାରେ ସବୁ ଚାଷୀ ଆମର ଚୟନ କଲା ପରେ ସେମାନଙ୍କୁ ଆମେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରବର୍ତ୍ତାଉଛୁ। ଏହା ବ୍ୟତୀତ ଆମର ଭାରତ ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଚାଲିଛି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ନେଉଛୁ। ସେଥିରେ କିନ୍ତୁ ସବସିଡ଼ି ବା ସହାୟତା ରାଶି ଅଧିକ ରହୁଛି। ମିନିମମ୍ ବା କମ୍ ସେ କମ୍ ସେଠି 40% ଏବଂ ଅଧିକରେ ଆମେ 60% ପର୍ଯ୍ୟନ୍ତ ସାହାଯ୍ୟ ରାଶି ଦେଉଛୁ, ସହାୟତା ରାଶି। ଏଇ ତିନିଟି ଆମର ମୁଖ୍ୟ ଯୋଜନା ଚାଲିଛି ସରକାରଙ୍କର, ମତ୍ସ୍ୟ ଚାଷୀ ଏବଂ ମତ୍ସ୍ୟଜୀବୀମାନଙ୍କର ଉନ୍ନତି ସକାଶେ ଏଇସବୁ ଚାଲିଛି। ଏତଦ୍ ବ୍ୟତୀତ ଓଡ଼ିଶା ସରକାରଙ୍କ ଯେଉଁ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି ଅଛି, ସେମାନଙ୍କର ମଧ୍ୟ ଉନ୍ନତି ପାଇଁ ସବୁବେଳେ ଆମେ ଚେଷ୍ଟିତ ଅଛୁ ଏବଂ ତାଙ୍କୁ ମଧ୍ୟ ଆମେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ପୁନଃ ପୁନଃ ଯେଉଁ ରିଭଲଭିଂ ଫଣ୍ଡ ହିସାବରେ ଆମେ ଦେଉଛୁ, ଯେଉଁମାନେ ତାଙ୍କର ସୋସାଇଟିଟା ସବୁବେଳେ କାର୍ଯ୍ୟକ୍ଷମ ରହୁଛି। ଦେଖନ୍ତୁ, ଏଇ ଯେଉଁ ସହାୟତା ରାଶି ପାଇଁ ଏମିତି କିଛି ବିଶେଷ ଯୋଗ୍ୟତା ନାହିଁ। ଯେଉଁମାନଙ୍କର ନିଜ ଜମି ଥିବ କିମ୍ବା ମତ୍ସ୍ୟ ଚାଷ କିମ୍ବା ମତ୍ସ୍ୟ ଉପରେ ତାଙ୍କର ଜଡ଼ିତ ଥିବେ, ସେମାନଙ୍କୁ ଆମର ବ୍ଲକର ଆମର ଯେଉଁ ସହକାରୀ ମତ୍ସ୍ୟ ଅଧିକାରୀ ରହୁଛନ୍ତି, ସେମାନଙ୍କର ମାଧ୍ୟମରେ ଚିହ୍ନଟ ହେଇକି ସେ ତାଙ୍କର ଗୋଟେ ଆମର ଓଡ଼ିଶା ସରକାରର ପୋର୍ଟାଲ ଅଛି, ଅନଲାଇନ୍ ପୋର୍ଟାଲ, ସେଇ ଗୋ ସୁଗମ ତାକୁ କହୁଛୁ। ସେଇ ପୋର୍ଟାଲରେ ସେମାନେ ସବୁ ଯେତେ ଆମର ଯୋଜନା ଚାଲିଛି, ସେଇ ଯୋଜନା ପାଇଁ ସେମାନେ ଦରଖାସ୍ତ ଆହ୍ୱାନ କରିବେ ଏବଂ କୌଣସି ଏଠି କାହାକୁ କହିବାକୁ ପଡ଼ିବନି। ସବୁ ଅନଲାଇନ୍ ପୋର୍ଟାଲରେ ଆମ ପାଖକୁ ଅନଲାଇନ୍ରେ ସବୁ କାଗଜପତ୍ର ଆସିବ ଏବଂ ଅନଲାଇନ୍ରେ ଆମେ ତାଙ୍କୁ ଏପ୍ରୁଭାଲ୍ ଦେଇକରି ଆମେ ଗୋ ହେଡ଼୍ ଲେଟର୍ ଇସ୍ୟୁ କରିପାରିବୁ। ଦେଖନ୍ତୁ, ମାଛ ଚାଷ ଗୋଟେ ଏମିତି ଚାଷ, କୌଣସି ପ୍ରକାର ଏଠି ବନ୍ଧକ ନାହିଁ, ପ୍ରତିବନ୍ଧକ ନାହିଁ। ତ ଯିଏ ମାନେ ମାଛ ଚାଷ ସହିତ ପୁରାପୁରି ଭାବରେ ଜଡ଼ିତ ରହିବେ ଏବଂ ଆମର ଯେଉଁ ଯୋଜନା ରହିଛି, ଯେଉଁ DPR ରହୁଛି, ସେ DPR ହିସାବରେ ତାଙ୍କୁ ମାନିକରି ଯଦି ଚାଷ କରିବେ, ନିଶ୍ଚିତ ଭାବରେ ସେମାନେ ଆର୍ଥିକ ଦୃଷ୍ଟିକୋଣ ବହୁତ ମାତ୍ରାରେ ସେମାନେ ସାହାଯ୍ୟ ପାଇବା, ଲାଭବାନ ହେଇପାରିବେ। ଆଉ ଯେକୌଣସି ବିଦ୍ୟା ପାଇଁ ବା ଯେକୌଣସି କାର୍ଯ୍ୟକ୍ରମ ପାଇଁ ତାଲିମ ନିହାତି ଦରକାର। ଯେକୌଣସି ଚାଷ କରନ୍ତୁ, ଯେକୌଣସି ବ୍ୟବସାୟ କରନ୍ତୁ, ଆମର ତାଲିମ ପାଇଁ ମଧ୍ୟ ଏଠି ଅଛି, ବ୍ୟବସ୍ଥା ରହିଛି। ମଝି ମଝିରେ ଆମେ ଦେଉଛୁ କାର୍ଯ୍ୟକ୍ରମ ସବୁ। ଏବଂ ଆମର ଗୋଟେ ଏସିଆ ମହାଦେଶର ସବୁଠୁ ବଡ଼ ଇନଷ୍ଟିଚ୍ୟୁଟ୍ ବା ଅନୁଷ୍ଠାନ ଅଛି ସିଫା, ଯେଉଁଟା କୋଶିଲାଗଙ୍ଗରେ ରହୁଛି, ସେ ମଧ୍ୟ ବିଭିନ୍ନ ପ୍ରକାର ତାଲିମ କାର୍ଯ୍ୟକ୍ରମ ମଝି ମଝିରେ ସେମାନେ ନେଉଛନ୍ତି। ଯେଉଁ ମୁଁ ଯାହା ସବୁ କହିଲି, ଏସବୁ ଦିଗକୁ ଯଦି ଚାଷୀମାନେ ନିଜେ ଜଡ଼ିତ ରହିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଆଶା କରିବୁ ତାଙ୍କର ସର୍ବାଙ୍ଗୀନ ଉନ୍ନତି ହେବ।
ଦର୍ଶକ ବନ୍ଧୁ, କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଯେଉଁ ଚାଷୀ ଭାଇମାନେ ଆମ କାର୍ଯ୍ୟକ୍ରମରେ ପ୍ରସାରିତ ହେଉଥିବା ତଥ୍ୟମାନଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଜ ଚାଷ ଜମିରେ ପ୍ରୟୋଗ କରନ୍ତି, ସେମାନେ ସଫଳ ହୁଅନ୍ତି ଏବଂ ସେମାନଙ୍କର ଆୟ ବହୁଗୁଣିତ ହୁଏ। କେବଳ ସେତିକି ନୁହଁ, ସେମାନେ ଅନ୍ୟମାନଙ୍କ ପାଇଁ ମଧ୍ୟ ସଫଳତାର ରାସ୍ତାଟି ଖୋଲି ଦିଅନ୍ତି। ସେହିଭଳି ସଫଳ ଚାଷୀ ଭାଇମାନଙ୍କୁ ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଉ ଏବଂ ସେମାନଙ୍କର ସଫଳତାର କାହାଣୀ ଆପଣଙ୍କ ପାଖରେ ପହଞ୍ଚାଉ। ଆସନ୍ତୁ, ଆଜିର ଅଧ୍ୟାୟରେ ସେହିଭଳି ଜଣେ ସଫଳ ଚାଷୀ ଭାଇଙ୍କୁ ଭେଟିବା ଆଉ ଜାଣିବା ତାଙ୍କ ସଫଳତାର ରହସ୍ୟ।
ଖୋର୍ଦ୍ଧା ଜିଲ୍ଲାର ଚାଷୀ ଦିଲୀପ କୁମାର ପ୍ରଧାନ। ତାଙ୍କ ବାପା ଥିଲେ ଦେଶର ଜଣେ ରକ୍ଷକ, ଅର୍ଥାତ୍ ସେନାରେ ସେ କାମ କରୁଥିଲେ। ଦିଲୀପ ଚାକିରି କରିବାକୁ ଇଚ୍ଛା ପ୍ରକାଶ କରୁଥିଲେ, କିନ୍ତୁ ତାଙ୍କ ବାପା ଦିଲୀପକୁ ଚାକିରି ନ କରି କୃଷି କରିବାକୁ ଉତ୍ସାହିତ କରିଥିଲେ। ଆଉ ତାଙ୍କ ବାପାଙ୍କ ସ୍ୱପ୍ନ ପୂରଣ ସହ ଜୀବନ ଜୀବିକା ଭାବେ କୃଷିକୁ ବାଛିଛନ୍ତି ଆଜିର ଏହି ଚାଷୀ ଦିଲୀପ ପ୍ରଧାନ। ଏମିତି କିଛି ଭିନ୍ନ କାହାଣୀ ଆଜି ଆମ ସଫଳ ଚାଷୀ ଦିଲୀପ କୁମାର ପ୍ରଧାନଙ୍କର। ବାପାଙ୍କ କଥା ମାନି କୃଷି କାର୍ଯ୍ୟ କରି ସେ ଆଜି ବେଶ ଖୁସି।
ମୁଁ ଆଜକୁ 2016 ମସିହାରୁ ଫାର୍ମିଂ କରୁଛି।
ବାବା ଆର୍ମିରେ ଜବ୍ ଥିଲେ। ସେ ତାଙ୍କର ରିଟାୟାରମେଣ୍ଟ ପରେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଜୟ ଯବାନ କରିକି ଆସିଲି ଆଉ ଜୟ କିଷାନ ତାଙ୍କର ଲକ୍ଷ୍ୟ ଥିଲା। ତେଣୁକରି ସିଏ ଫାର୍ମିଂ ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ, କିନ୍ତୁ ମୁଁ ଜବ୍ ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି। ସେ ମନା କରିଥିଲେ ମୋତେ ଜବ୍ ନ କରିବା ପାଇଁ। ତ ବାବାଙ୍କ ସ୍ୱପ୍ନ ଦେଖିକି ମୁଁ ବି ବାବାଙ୍କ ସ୍ୱପ୍ନକୁ ଆପଣେଇ ନେଲି। ଆଉ ଆଜି ମୁଁ ଭାବୁଛି ମୁଁ ଜବ୍ ନ କରି ଫାର୍ମିଂରେ କରିଛି ବୋଲି ଏତେ ଖୁସିରେ ଆଜି ଅଛି।
ଦିଲୀପଙ୍କ ବାପା ସେନାରୁ ଅବସର ନେବା ପରେ 12 ଏକର ଜମି କିଣିଥିଲେ। ବର୍ତ୍ତମାନ ଦିଲୀପ ଏଠାରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରୁଛନ୍ତି। ପ୍ରାୟ 5 ଏକର ଜମିରେ ସେ ପୋଲଟ୍ରି ଫାର୍ମ କରିଛନ୍ତି, ଆଉ ଅନ୍ୟ ଜମିରେ ସେ ବିଭିନ୍ନ ପ୍ରକାରର ଋତୁକାଳୀନ ପନିପରିବା ଚାଷ କରୁଛନ୍ତି। ଏ ହେଉଛି ତାଙ୍କର କୃଷି କ୍ଷେତ୍ର। ଏ ବିଷୟରେ ସେ କୁହନ୍ତି,
12 ଏକର ଜାଗାରେ ମୁଁ 5000 କୁକୁଡ଼ା ପୋଲଟ୍ରି ଫାର୍ମ କରିଛି, ଆଉ 3 ଏକରର ଫିସ୍ ଫାର୍ମିଂ କରୁଛି, ଆଉ ପପାୟା ଗଛ 1 ଏକର କରୁଛି, ଆଉ ଲେମନ୍ ବି 1 ଏକର କରିଛି। ସୋ ମୁଁ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରୁଛି। 4 ବର୍ଷକୁ ମୋର ଲାଭ ହେଉଛି 10ରୁ 12 ଲକ୍ଷ ଟଙ୍କା ଲାଭ ହେଉଛି। ଖର୍ଚ୍ଚ ମୁଁ ତିନିଟା ଫ୍ୟାମିଲି ରଖୁଛି ଫାର୍ମରେ କାମ କରିବା ପାଇଁ। ଆଉ ବର୍ତ୍ତମାନ ତ ଲାଭ ଆଉ ଟିକେ ହୁଅନ୍ତା, କିନ୍ତୁ ମୁଁ ବି ଇନଭେଷ୍ଟମେଣ୍ଟ କରିଚାଲିଛି ଫାର୍ମରେ।
ଆପଣମାନେ ସମସ୍ତେ ସମନ୍ୱିତ ଚାଷ ବିଷୟରେ ଜାଣିଥିବେ। ସମନ୍ୱିତ ଚାଷ ଅର୍ଥାତ୍ ଗୋଟିଏ ସ୍ଥାନରେ ଏକ ସମୟରେ ଏକାଧିକ କୃଷି କାର୍ଯ୍ୟ, ଯାହାଦ୍ୱାରା ଆମ ରାଜ୍ୟର ଚାଷୀ ଭାଇମାନେ ସମନ୍ୱିତ ଚାଷ କରି ଅଧିକରୁ ଅଧିକ ଲାଭବାନ ହୋଇପାରୁଛନ୍ତି। ବର୍ଷର ସବୁ ସମୟରେ କୃଷିଜାତ ସାମଗ୍ରୀ ଉତ୍ପାଦନ ହେଉଥିବାରୁ ଏହାକୁ ବଜାରରେ ବିକ୍ରି କରି ସେମାନେ ଲାଭବାନ ହେଉଛନ୍ତି। ଆଉ ଏହି ସମନ୍ୱିତ ଚାଷ କରିଛନ୍ତି ଆଜିର ସଫଳ ଚାଷୀ ଦିଲୀପ, ଯାହାଦ୍ୱାରା ବର୍ଷର ସବୁ ସମୟରେ ସେ ମଧ୍ୟ ରୋଜଗାର କରିପାରୁଛନ୍ତି। କୁକୁଡ଼ା ପାଳନ, ମାଛ ଚାଷ ଏବଂ ବିଭିନ୍ନ ପ୍ରକାରର ପନିପରିବା ସେ ଚାଷ କରିଛନ୍ତି। ସମନ୍ୱିତ କୃଷି କାର୍ଯ୍ୟ କରି ସେ ବର୍ଷକୁ ପ୍ରାୟ 10ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରିବାରେ ଆଜି ସକ୍ଷମ ହୋଇଛନ୍ତି।
ଇନଭେଷ୍ଟ ଫାଷ୍ଟ ଫେଜ୍ରେ ମୁଁ ପୋଲଟ୍ରି ଫାର୍ମ ପାଇଁ 16 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି, ଯେଉଁଟାକି ମୋର 2 ବର୍ଷ ଭିତରେ ମୋର ପଇସା ଇନଭେଷ୍ଟ ପଇସା ଉଠିକି ବର୍ତ୍ତମାନ ଲାଭ ଚାଲିଛି। ଲାଭ ପୋଲଟ୍ରି ଫାର୍ମରୁ ମୋର 35ରୁ 40 ଦିନ ଭିତରେ ଲକ୍ଷେ 5 ଲକ୍ଷେ ଟଙ୍କା ଭଳିଆ ଲାଭ ଆସୁଛି। ଆଉ ବାକି ମାଛରୁ ପ୍ରତିବର୍ଷ 3 ଏକର ପୋଖରୀରୁ ମାଛରୁ 6-7 ଲକ୍ଷ ଟଙ୍କା ଆସୁଛି।
କୃଷି କାର୍ଯ୍ୟ କରି ସେ ଆଜି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ କର୍ମସଂସ୍ଥାନ ସୃଷ୍ଟି କରିପାରିଛନ୍ତି। ଭଲ ଦୁଇ ପଇସା ଆୟ ହେଉଥିବାରୁ ଘର କରିବା, ଗାଡ଼ି କିଣିବା, ଏଥିସହିତ ନିଜ ଭବିଷ୍ୟତକୁ ସେ ସୁରକ୍ଷିତ କରିପାରିଛନ୍ତି। ତେବେ ପାରମ୍ପରିକ କୃଷି ଛାଡ଼ି ଜଣେ ଅତ୍ୟାଧୁନିକ ଉପାୟରେ କୃଷି କାର୍ଯ୍ୟ କଲେ ସଫଳ ହୋଇପାରିବ ବୋଲି କହିଛନ୍ତି ଆଜିର ଏହି ସଫଳ ଚାଷୀ।
ଆଉ ମୋର ଓଡ଼ିଶାର ସବୁ ଭାଇମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଶିକ୍ଷିତ ବେକାର ଅଛନ୍ତି ସେମାନେ ଚାକିରି ପଛରେ ନ ଗୋଡ଼େଇକି ବର୍ତ୍ତମାନ ଉନ୍ନତ ଧରଣର କୃଷି ପ୍ରଣାଳୀକି ଆପଣେଇଲେ ସେମାନେ ମୋ ଭଳି ବି ବହୁତ ଆଗକୁ ଯାଇପାରିବେ, ଆଉ ତାଙ୍କର ପରିବାର ବି ବହୁତ ଖୁସିରେ ରହିବ। ଖାଲି ଚାକିରିରେ ଖୁସି ନଥାଏ, ଖୁସି ବି ନିଜ ଫାର୍ମିଂରେ ବି ଥାଏ।
ସରକାରଙ୍କ ସହାୟତା, ନିଜର ପ୍ରଚେଷ୍ଟା ଏବଂ ନିଜ ବାପାଙ୍କ ଦିଗ୍ଦର୍ଶନରେ ଦିଲୀପ ଆଜି ସଫଳ ଚାଷୀ ଭାବେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ସେ ଆଜି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା।
ଦର୍ଶକ ବନ୍ଧୁ, ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କାରଣରୁ ବର୍ତ୍ତମାନ ଚାଷ କାର୍ଯ୍ୟରେ କମ୍ ସମୟ ଏବଂ କମ୍ ଅର୍ଥ ବିନିଯୋଗରେ ଅନେକ ଆୟ କରାଯାଇପାରୁଛି। ଆଉ ତା ସହିତ ଆମ ବୈଜ୍ଞାନିକମାନଙ୍କର ଦକ୍ଷତାକୁ ପ୍ରୟୋଗ କରି ବର୍ତ୍ତମାନ ଅନେକ ଉନ୍ନତ ଜ୍ଞାନକୌଶଳ ବିଶିଷ୍ଟ ଯନ୍ତ୍ରପାତି ମଧ୍ୟ ଆମ ଚାଷୀ ଭାଇମାନଙ୍କ ପାଇଁ ଏକ ଆଶୀର୍ବାଦ ସଦୃଶ୍ୟ। ଆଉ ହଁ, ବର୍ତ୍ତମାନ ଉନ୍ନତ କିସମର ବିହନ ଯାହା ଚାଷୀ ଭାଇମାନଙ୍କର ଆୟକୁ ବହୁଗୁଣିତ କରିପାରିଛି। ଏସବୁ ବର୍ତ୍ତମାନ ଆମ ଚାଷୀ ଭାଇମାନଙ୍କ ପାଇଁ ନିତାନ୍ତ ଜରୁରୀ, କାରଣ ସେମାନେ ବର୍ତ୍ତମାନ ପାରମ୍ପରିକ ପ୍ରକ୍ରିୟାରୁ ଉର୍ଦ୍ଧ୍ୱକୁ ଉଠି ଆସି ଏକ ନୂତନ ଜ୍ଞାନକୌଶଳକୁ ଆପଣେଇ ନେଇଛନ୍ତି। ଏସବୁର ଏକ ସାମଗ୍ରିକ ଧାରା ହେଉଛି କୃଷି ଖବର। ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଆମ ଚାଷୀ ଭାଇମାନଙ୍କର ହିତ ଉଦ୍ଦେଶ୍ୟରେ କ'ଣ ରହିଛି ଆଜିର ଅଧ୍ୟାୟରେ କୃଷି ଖବର।
ଭାରତରେ ମହୁମାଛି ପାଳନ ପାଇଁ ଉନ୍ନତ ପ୍ରଜାତିର ମହୁମାଛି ଚାଷ କରାଯାଇଥାଏ। ସମସ୍ତ 5 ପ୍ରଜାତିର ମହୁ ଉତ୍ପାଦନରେ ଭିନ୍ନ ସାମର୍ଥ୍ୟ ରହିଛି। ଏହି ପ୍ରଜାତିଗୁଡ଼ିକ ବିଭିନ୍ନ ଜଳବାୟୁ ପରିସ୍ଥିତି ପାଇଁ ଏବଂ ସମତଳ ଓ ପାର୍ବତ୍ୟ ଅଞ୍ଚଳ ପାଇଁ ଭିନ୍ନ। ସଠିକ୍ ପ୍ରଜାତିର ମହୁମାଛି ବାଛିବା ପାଇଁ ସେହି ଅଞ୍ଚଳର ତାପମାତ୍ରା ଏବଂ ଉଚ୍ଚତା ଅନୁଯାୟୀ ଉପଯୁକ୍ତ ପ୍ରଜାତି ବାଛିବା ଜରୁରୀ। ଯଦି ଜଣେ କୃଷକ ସମତଳ ଅଞ୍ଚଳ ପାଇଁ ପାର୍ବତ୍ୟରେ ବିଭିନ୍ନ ପ୍ରକାରର ଦେଶୀ ମହୁମାଛି ଚୟନ କରନ୍ତି ଏବଂ ଏଥିରୁ ଅଧିକ ମହୁ ଉତ୍ପାଦନର ଆଶା କରନ୍ତି, ତେବେ ଏହା ସମ୍ଭବ ନୁହେଁ। ଆପିସ୍ ମେଲିଫେରା, ଏହାକୁ ଇଟାଲୀୟ ମହୁମାଛି ମଧ୍ୟ କୁହାଯାଏ। ଏହାର ଆକାର ଏବଂ ପ୍ରକୃତିର ଏକ ଭାରତୀୟ ପ୍ରଜାତି। ଏହାର ବାଦାମୀ ରଙ୍ଗ ଏବଂ ଅଧିକ ପରିଶ୍ରମୀ ଅଭ୍ୟାସ ହେତୁ ଏହା ପାଳିବା ପାଇଁ ସର୍ବୋତ୍ତମ ପ୍ରଜାତି ଭାବରେ ବିବେଚନା କରାଯାଏ। ମହୁ ସଂଗ୍ରହ କରିବା ପାଇଁ ମହୁମାଛି 2.25 କିଲୋମିଟର ଦୂରତା ମଧ୍ୟ ଅତିକ୍ରମ କରିଥାଏ। ଏହି ପ୍ରଜାତିର ମହୁମାଛି ବର୍ଷରେ ହାରାହାରି 50ରୁ 60 କିଲୋଗ୍ରାମ ଉତ୍ପାଦନ କରେ। ସର୍ବାଧିକ ମହୁ ପାଇଁ ଆପିସ୍ ମେଲିଫେରା ପ୍ରଜାତିର ମହୁମାଛି ପାଳିବା ଲାଭଦାୟକ ଅଟେ। ଇଟାଲୀୟ ମହୁମାଛିରେ ବ୍ୟବହୃତ ଗୃହ ପ୍ରାୟ 40ରୁ 80 ହଜାର ମହୁମାଛି ରହିଥାଏ, ଯେଉଁଥିରେ ରାଣୀ ମହୁମାଛି, କିଛି ପୁରୁଷ ମହୁମାଛି ଏବଂ ଅନ୍ୟ ମହୁମାଛି ରହିଥାନ୍ତି। ମଇଁଷି ପାଳନ ଏକ ଲାଭଜନକ ବ୍ୟବସାୟ, ଯାହାକୁ ଚାଷ କରି ଆମର ଚାଷୀ ଭାଇମାନେ ବେଶ ଲାଭବାନ ହୋଇପାରୁଛନ୍ତି। ମଇଁଷି ପାଳନ କଲେ କେତେଗୁଡ଼ିଏ ଦିଗ ପ୍ରତି ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର। ମଇଁଷି ପାଳନ କଲେ ଏଥିପାଇଁ ଅଧିକ ଜାଗା ଦରକାର ହୋଇନଥାଏ। ମଇଁଷିମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ଅଧିକ, ସେଥିପାଇଁ ସେମାନଙ୍କୁ ବିଶେଷ ରୋଗ ହୋଇନଥାଏ। ମଇଁଷି କ୍ଷୀର ଗାଈ କ୍ଷୀର ତୁଳନାରେ ଅଧିକ ପୁଷ୍ଟିକର ଏବଂ ବଜାରରେ ମଇଁଷି କ୍ଷୀର ଅଧିକ ପଇସାରେ ବିକ୍ରି ହୋଇଥାଏ। ମଇଁଷି ପାଳନ କରିବାକୁ ହେଲେ ଭଲ ପ୍ରଜାତିର ମୁରା ମଇଁଷି କିଣିବା ଦରକାର, ଯାହା ଅଧିକ ଲାଭ ଦେଇଥାଏ। ସେହିଭଳି ଆଉ ଏକ ପ୍ରଜାତିର ମଇଁଷି ଓଡ଼ିଶାର ଚାଷୀ ଭାଇମାନେ ପାଳନ କରିଥାନ୍ତି, ଯାହାକୁ ଆମେ ଚିଲିକା ମଇଁଷି କହିଥାଉ। ଏହି ମଇଁଷି ପାଳନରେ ଖୁବ୍ କମ୍ ଖର୍ଚ୍ଚ ହୋଇଥାଏ। ଏମାନେ ପାଣିରେ ଚରିବାକୁ ବେଶ ଭଲ ପାଆନ୍ତି। ଦଳ ଏମାନଙ୍କର ମୁଖ୍ୟ ଖାଦ୍ୟ। ଏମାନଙ୍କର କ୍ଷୀରର ଗୁଣବତ୍ତା ଖୁବ୍ ଅଧିକ। କିନ୍ତୁ ଆପଣ ଯଦି ମୁରା ମଇଁଷି ପାଳନ କରୁଛନ୍ତି, ତେବେ ଆମକୁ ଘାସ ଚାଷ କରିବାକୁ ପଡ଼ିବ, କାରଣ ମଇଁଷି ଚରି ବୁଲି ଆସିବା ପରେ ଆପଣ କ୍ଷୀର ଦୁହିଁ ସାରିବା ପରେ କିଛି ସବୁଜ ଘାସ ଯଦି ଦିଅନ୍ତି, ତେବେ ସେମାନଙ୍କର କ୍ଷୀର ଦେବା କ୍ଷମତା ସଠିକ୍ ରହିଥାଏ ଏବଂ ମଇଁଷି ସୁସ୍ଥ ସବଳ ରହିଥାନ୍ତି। ରିହାତି ଦରରେ ବିହନ ଯୋଗାଣ କାର୍ଯ୍ୟକାରୀ ହେଉଥିବା ଜିଲ୍ଲାର ନାମ ସମସ୍ତ 30ଟି ଜିଲ୍ଲା। କାର୍ଯ୍ୟକ୍ରମ ଶତକଡ଼ା 50 ଭାଗ ପର୍ଯ୍ୟନ୍ତ ରିହାତି ଦରରେ ପ୍ରାମାଣିକ ବିହନ ଯୋଗାଣ। ସହାୟତା ରାଶି ବା ରିହାତିର ପରିମାଣ ଟଙ୍କାରେ। ମୁଗ OSSC 4750 ଟଙ୍କା, ମୁଗ NSC 6125 ଟଙ୍କା, ବିରି OSSC 5550 ଟଙ୍କା, ବିରି HIL 5600 ଟଙ୍କା, ମଟର OSSC 3225 ଟଙ୍କା, ମଟର NSC 3750 ଟଙ୍କା, ମସୁର NSC 4050 ଟଙ୍କା, ଚିନାବାଦାମ OSSC 4150 ଟଙ୍କା, ଚିନାବାଦାମ HIL 4250 ଟଙ୍କା, ରାଶି OSSC 5500 ଟଙ୍କା, ରାଶି NSC 9900 ଟଙ୍କା, ପେଶି OSSC 4875 ଟଙ୍କା, ସୋରିଷ OSSC 3875 ଟଙ୍କା, ସୋରିଷ NSC 3000 ଟଙ୍କା। ଏକକ କ୍ୱିଣ୍ଟାଲ ପିଛା। ସହାୟତା ପ୍ରାପ୍ତି ନିମନ୍ତେ ଯୋଗାଯୋଗ ଓଡ଼ିଶା ରାଜ୍ୟ ବିହନ ନିଗମର ସ୍ୱୀକୃତିପ୍ରାପ୍ତ ବିହନ ବିକ୍ରେତା ବା ଡିଲର ଏବଂ ପ୍ରାଥମିକ କୃଷି ସମବାୟ ସମିତି PACS ଓ ବୃହତ୍ ଆଦିବାସୀ ବହୁମୁଖୀ ସମବାୟ ସମିତି LAMPCS। ଉପରୋକ୍ତ ସହାୟତା ରାଶି ରବି 2024-25 ବର୍ଷ ନିମନ୍ତେ ପ୍ରଯୁଜ୍ୟ ଓ ଏହି ରିହାତିର ପରିମାଣ ପରିବର୍ତ୍ତନଶୀଳ ଅଟେ।
ଖରା, ବର୍ଷା, ଶୀତ, କାକର ଆଦିକୁ ତିଳେ ଖାତିର ନ କରି ଆମ ଚାଷୀ ଭାଇଟିଏ ରାତି ପାହିଲେ ନିଜ ଚାଷ ଜମିରେ କଠିନ ପରିଶ୍ରମ କରେ, ମୁଣ୍ଡ ଝାଳକୁ ତୁଣ୍ଡରେ ମାରି କେବଳ ଗୋଟିଏ ଲକ୍ଷ୍ୟ ନେଇ କାମ କରେ, ତା ଉତ୍ପାଦିତ ଦ୍ରବ୍ୟମାନଙ୍କୁ ସଠିକ୍ ବଜାର ଦରରେ ବିକ୍ରି କରି ସେଥିରୁ ଦୁଇ ପଇସା ଲାଭ ପାଇବା। ଅନେକ ସମୟରେ ଏହି ପରିବର୍ତ୍ତିତ ବଜାର ଦର ସମ୍ପର୍କରେ ତାର ଜ୍ଞାନ ନଥାଏ, ଆଉ ଯେଉଁଥିପାଇଁ ତା ଉତ୍ପାଦିତ ଦ୍ରବ୍ୟମାନଙ୍କୁ ସେ ସଠିକ୍ ବଜାର ଦରରେ ବିକ୍ରି କରିନପାରି କ୍ଷତିର ସମ୍ମୁଖୀନ ହୁଏ ଏବଂ ସେହି ସମସ୍ୟାକୁ ସମାଧାନ କରିଦିଏ ଆମର ଏ କାର୍ଯ୍ୟକ୍ରମରେ ପ୍ରସାରିତ ହେଉଥିବା ବଜାର ଦର। ଆସନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ସମୟରେ କୃଷି ଉତ୍ପାଦିତ ବିଭିନ୍ନ ଦ୍ରବ୍ୟମାନଙ୍କର ବଜାର।
ଆଳୁର ବଜାର ଦର କ୍ୱିଣ୍ଟାଲ ପ୍ରତି ରାୟଗଡ଼ା ସର୍ବନିମ୍ନ 1900 ଟଙ୍କା ଏବଂ ସର୍ବାଧିକ 2000 ଟଙ୍କା। ସୋନପୁର ସର୍ବନିମ୍ନ 2000 ଟଙ୍କା ଏବଂ ସର୍ବାଧିକ 2100 ଟଙ୍କା। ଜଳେଶ୍ୱର ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 1400 ଟଙ୍କା। ସୁନ୍ଦରଗଡ଼ ସର୍ବନିମ୍ନ 2500 ଟଙ୍କା ଏବଂ ସର୍ବାଧିକ ମଧ୍ୟ 2500 ଟଙ୍କା ରହିଛି। କୁନ୍ଦୁରିର ବଜାର ଦର କ୍ୱିଣ୍ଟାଲ ପ୍ରତି କୋରାପୁଟ ସର୍ବନିମ୍ନ 2300 ଟଙ୍କା ଏବଂ ସର୍ବାଧିକ 2500 ଟଙ୍କା। ନୂଆପଡ଼ା ସର୍ବନିମ୍ନ 3000 ଟଙ୍କା ଏବଂ ସର୍ବାଧିକ 4000 ଟଙ୍କା। ବେତନଟୀ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 1400 ଟଙ୍କା। ସେମିଳିଗୁଡ଼ା ସର୍ବନିମ୍ନ 2300 ଟଙ୍କା ଏବଂ ସର୍ବାଧିକ 2500 ଟଙ୍କା ରହିଛି।
ଏବେ ପରିବର୍ତ୍ତିତ ଜଳବାୟୁ ସମ୍ପର୍କରେ ଆମ ଚାଷୀ ଭାଇଟି ଜ୍ଞାନ ରଖିଲେ ତାର ଚାଷ କାର୍ଯ୍ୟର ସୁପରିଚାଳନା କରିବା ସହଜ ହୋଇପଡ଼େ। ତେବେ ଆସନ୍ତୁ ନା ନଜର ପକାଇବା ବର୍ତ୍ତମାନ ସମୟରେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ପାଣିପାଗ ସୂଚନା।
ଅନୁମାନ କରାଯାଉଛି ରାଜ୍ୟର ପାଗ ମେଘୁଆ ରହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ତାପମାତ୍ରାରେ ପୁରୀ ସର୍ବନିମ୍ନ 28 ଡିଗ୍ରୀ ସେଲସିୟସ୍, ସର୍ବାଧିକ 30 ଡିଗ୍ରୀ ସେଲସିୟସ୍। ସମ୍ବଲପୁର ସର୍ବନିମ୍ନ 25 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 29 ଡିଗ୍ରୀ ସେଲସିୟସ୍। କୋରାପୁଟ ସର୍ବନିମ୍ନ 22 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 26 ଡିଗ୍ରୀ ସେଲସିୟସ୍। ନୟାଗଡ଼ ସର୍ବନିମ୍ନ 25 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 31 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।
ଦର୍ଶକ ବନ୍ଧୁ, ମାଛ ଆମ ସମସ୍ତଙ୍କର ପ୍ରିୟ ଖାଦ୍ୟ। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସଭିଏଁ ମାଛ ଖାଇବା ପାଇଁ ପସନ୍ଦ କରନ୍ତି। ଆଉ ସେଇ କାରଣରୁ ବର୍ତ୍ତମାନ ବଜାରରେ ମାଛର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଆମ ରାଜ୍ୟର ଅନେକ ଶିକ୍ଷିତ ଯୁବଗୋଷ୍ଠୀ ଏବଂ ତତ୍ସହିତ ମହିଳା ସ୍ୱୟଂସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ମଧ୍ୟ ମାଛ ଚାଷକୁ ଏକ ବୃତ୍ତି ଭାବରେ ଆପଣେଇ ନେଇଛନ୍ତି। ତେବେ ମାଛ ଚାଷର ଅନେକ ପ୍ରକ୍ରିୟା ରହିଛି। ତେବେ ସର୍ବପ୍ରଥମ ଆବଶ୍ୟକତାଟି ହେଉଛି ମାଛ ପୋଖରୀର ପ୍ରସ୍ତୁତି। ଏଇ ଯେମିତି ମାଛ ପୋଖରୀର ଗଭୀରତା ହେଉ ଅଥବା ଅମ୍ଳଜାନ ନିମନ୍ତେ ଜଳର ପୁନଃକ୍ରମଣ, ଏଭଳି ଅନେକ କାର୍ଯ୍ୟକ୍ରମ ରହିଛି ଯାହା ମାଛ ଚାଷକୁ ସୁଦୃଢ଼ ଏବଂ ସେମାନଙ୍କ ପାଇଁ ଏକ ଉନ୍ନତ ଭବିଷ୍ୟ ଗଠନ କରେ। ତେବେ ମାଛ ଚାଷରେ ପୋଖରୀ ପରିଚାଳନା ସମ୍ପର୍କିତ ଆପଣଙ୍କର ସମସ୍ୟା ନିଶ୍ଚୟ ରହିଥିବ। ଆଉ ସେଇଥିପାଇଁ ତ ଆମେ ଚଳିତ ସପ୍ତାହରେ ଫୋନ୍ ଇନ୍ର ବିଷୟବସ୍ତୁଟି ରଖିଛୁ ମାଛ ପୋଖରୀର ପରିଚାଳନା। ଆପଣମାନେ ସିଧାସଳଖ ଆମ ଷ୍ଟୁଡିଓରେ ଉପସ୍ଥିତ ଥିବା ବିଶେଷଜ୍ଞମାନଙ୍କ ସହ କଥା ହୋଇ ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ ଏବଂ ସେଇଥିପାଇଁ ଯେଉଁ ଯୋଗସୂତ୍ରର ନମ୍ବରଟି ରହିଛି କହି ରଖୁଛି, ଲେଖିନିଅନ୍ତୁ। ନମ୍ବରଟି ହେଉଛି 06742300139। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଚେଷ୍ଟା କରିଆସୁଛୁ ଆମ ଚାଷୀ ଭାଇମାନଙ୍କର ଜୀବନ ଜୀବିକାରେ ପରିବର୍ତ୍ତନ ଆଣି ସେମାନଙ୍କୁ ଏକ ଉନ୍ନତ ଏବଂ ସଶକ୍ତ ଭବିଷ୍ୟତଟି ଭେଟି ଦେବା ପାଇଁ। ଆଉ ସେଇଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁ ଆପଣମାନଙ୍କର ମତାମତ, ଆପଣମାନଙ୍କର ଆବଶ୍ୟକତା ଏବଂ ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଛି ସେ ସମ୍ପର୍କରେ ଆମକୁ ଚିଠି ଲେଖିବେ, ଉତ୍ସାହିତ କରିବେ ଏବଂ କାର୍ଯ୍ୟକ୍ରମକୁ ସୁନ୍ଦର କରିବା ଦିଗରେ ଆପଣଙ୍କର ସହଯୋଗକୁ ନିଶ୍ଚିତ କରାଇବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ, ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।